ଆମକୁ ଉଦ୍ଧାର କର, ଆମ ପାଖରେ ଟଙ୍କାଟିଏ ନାହିଁ। ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଶ୍ରମିକଙ୍କ ଆକୁଳ ନିବେଦନ। ପୁଣି ସାମ୍ନାକୁ ଆସିଛି ବାହାର ରାଜ୍ୟରେ ଓଡ଼ିଶା ଶ୍ରମିକ ନିର୍ଯାତନାର ଏକ କରୁଣ ଦୃଶ୍ୟ। କାମ କରିବାକୁ ଯାଇ ଆନ୍ଧ୍ରରେ ଫସିଛନ୍ତି ଓଡ଼ିଶା ଶ୍ରମିକ। କାଲିମେଳା ବ୍ଲକ ଚିତ୍ରାଙ୍ଗପାଲି ପଞ୍ଚାୟତର 6 ଜଣ ଆଦିବାସୀ ଯୁବକ 5 ମାସ ପୂର୍ବେ କାମ କରିବାକୁ ଆନ୍ଧ୍ର ଯାଇଥିଲେ। ଶ୍ରୀକାକୁଲମରେ ଥିବା ଶଙ୍କର ବୋରୱେଲ୍ କମ୍ପାନୀରେ ଯୁବକମାନେ କାମ କରୁଥିଲେ। କିନ୍ତୁ କମ୍ପାନୀ ମାଲିକ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ଦେଇନାହିଁ, ବରଂ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ନା ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେଇଛି, ନା ଖାଇବାକୁ। ଭୋକ ଉପାସରେ ଦିନ କାଟୁଛନ୍ତି ଓଡ଼ିଆ ଶ୍ରମିକ। କେବଳ ଏତିକି ନୁହେଁ, ଲୋକ ପଠାଇ ଧମକ ଦେଉଥିବା ଅଭିଯୋଗ ହୋଇଛି। ଘର ବାହୁଡ଼ା ପାଇଁ ସେମାନଙ୍କ ପାଖରେ ଟଙ୍କା ନାହିଁ। ସେଠୁ ମୁକୁଳିବା ପାଇଁ ଶ୍ରମିକମାନେ ଆମ କାଲିମେଳା ପ୍ରତିନିଧିଙ୍କ ନିକଟକୁ ଏକ ଭିଡ଼ିଓ ବାର୍ତ୍ତା ପଠାଇଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ଶୀଘ୍ର ସେଠାରୁ ଉଦ୍ଧାର ହେବା ପାଇଁ ଶ୍ରମିକମାନେ ସରକାରଙ୍କୁ ଅପିଲ କରିଛନ୍ତି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।